ମୁଁ ଏକ ସୁନ୍ଦର ସ୍ତ୍ରୀ ଥିଲି ଆଉ ନିଜର ଘରେ ଏକା ରହୁଥିଲି। ଗୋଟେ ଦିନ 15 ବର୍ଷର ଗୋଟେ ପିଲା ମୋ ପାଖକୁ ଆସିଲା। ଏମିତି ଗୋଟେ ଇଚ୍ଛା କଲା ଯାହା ଶୁଣି ମୋର ହୋସ୍ ଉଡ଼ିଗଲା। ମୁଁ କେବେ ଭାବିନଥିଲି ଯେ ଏତେ ଛୋଟ ପିଲାଟେ ଖୋଲା ଖୋଲି ଏମିତି ଇଚ୍ଛା ପ୍ରକାଶ କରିବ। ମୁଁ ସୁନ୍ଦରୀ ଥିଲି ଆଉ ମୋର ଟଙ୍କା ଦରକାର ଥିଲା। ମୁଁ ଭାବିଲି ଯେ ଏଇ ପିଲା ମୋ ପାଇଁ କଣ କରିପାରିବ, ଅତି ବେଶୀରେ 5-7 ମିନିଟ ଧରି ରହିପାରିବ। ଏଇଆ ଭାବି ମୁଁ ତାର କଥାକୁ ମାନିଲି ଯେ ସେ ତାର ଇଚ୍ଛା ପୂରଣ କରୁ। କିନ୍ତୁ ଯାହାକୁ ମୁଁ ପିଲା ଭାବି ଅନୁମତି ଦେଇଥିଲି, ସେ ତ ସାରା ରାତି ମୋର। ସାଙ୍ଗମାନେ, ଭିଡିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ବହୁତ ମଜା ଆସିବ। ତେଣୁ ଆସନ୍ତୁ କାହାଣୀ ଆରମ୍ଭ କରିବା। ମୋର ବୟସ 30 ବର୍ଷ ଥିଲା, କିନ୍ତୁ ମୁଁ ମୋର ବୟସରୁ ଅଧିକ ଛୋଟ ଲାଗୁଥିଲି। ମୋତେ ଖୁବ୍ ଦରକାର ଥିଲା, କିନ୍ତୁ କେମିତି ବୁଝିପାରୁନଥିଲି। ମୋର ସ୍ୱାମୀ ଅସୁସ୍ଥ ଥିଲେ। ଗୋଟେ ଦିନ ମୁଁ ଘରେ ଏକା ଥିଲି, କାମ କରୁଥିଲି, ଯେତେବେଳେ ସେ 15 ବର୍ଷର ପିଲା ଆମ ଘରକୁ ଆସିଲା ଆଉ ସେ ଯେଉଁ ଭାବରେ ମୋତେ ଦେଖୁଥିଲା, ମୁଁ ବୁଝିପାରୁଥିଲି ଯେ ସେ କଣ ଚାହୁଁଛି। ପରେ ସେ କହିଲା, ମ୍ୟାଡାମ, ମୁଁ ଏକା ଅଛି ଆଉ ଏକା ହିଁ କାମ କରିବାକୁ ଚାହୁଁଛି। ଗୋଟେ ଥର ମୌକା ଦିଅ, ମୁଁ ତୁମକୁ କେବେ ଅଶାନ୍ତି କରିବି ନାହିଁ ଏବଂ ତୁମର ଆବଶ୍ୟକତାକୁ ପୂରା କରିପାରିବି। ମୁଁ ତାକୁ ମୁଣ୍ଡଠାରୁ ପାଦ ଯାଏଁ ଦେଖିଲି। ସେ ଶାରୀରିକ ଦୃଷ୍ଟିରୁ ଭଲ ଥିଲା, କିନ୍ତୁ ବୟସରେ ଛୋଟ ଥିଲା। ସେ କହିଲା, ମୁଁ ଏକା ଅଛି। ଆଗରୁ ମୁଁ ଏମିତି କରିଛି। ଏବେ ମୁଁ ମୋର କାମକୁ ଆଉ ଆଗକୁ ବଢ଼େଇବାକୁ ଚାହୁଁଛି। ଯଦି ତୁମେ ମୋତେ ସହଯୋଗ କରିବ, ମୁଁ ଭଲରେ କମେଇ ପାରିବି। ଏହାକୁ ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଏବଂ ମୋର ବଞ୍ଚିବା ଜରୁରୀ ଥିଲା। ମୁଁ ଭାବିଲି, ଯଦି ସେହି ସମୟରେ ମୋତେ ପଇସା ଦେଇ ନ ପାରିବ, ମୋ ପାଇଁ ଅସୁବିଧା ହେବ। ସେ ଏକା ଥିଲା ଏବଂ ମୁଁ ବି ଏକା ଥିଲି, ତେଣୁ ମୁଁ ଏଥିରେ ରାଜି ହେଲି। ସେ କହିଲା ଯେ ତାର ନାମ ଆଦିତ୍ୟ ଆଉ ସେ ଘରେ ହିଁ ରହିବାକୁ ଚାହୁଁଥିଲା, କାରଣ ତାର କେହି ନଥିଲେ। ଏ ପର୍ଯ୍ୟନ୍ତ ମୁଁ ଏହି କାମକୁ ସଡ଼କରେ କରୁଥିଲି, କିନ୍ତୁ ଏବେ ମୁଁ ଏହାକୁ ଦୋକାନରେ କରିବି। ମୋର କଣ ଆପତ୍ତି ହେବ? ଦୋକାନ ହିଁ ତ ଥିଲା। ମୁଁ କହିଲି, ତୁମକୁ ଭଲ ଲାଗୁଛି ଯେମିତି ସେମିତି କର, ମୋତେ ସମୟରେ ପଇସା ଦେଇଦେବ। ଆଉ ପରେ ସେ ଦୋକାନରେ ମହିଳାମାନଙ୍କ ପାଇଁ କିଛି ସାମଗ୍ରୀ ରଖିଲା। ଏହା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେ 2-3 ଦିନ ମଧ୍ୟରେ ହିଁ ତାର ବେପାର ଚାଲିଲା। ସାରା ଦିନ ସେ ଦୋକାନ ଖୋଲି କାମ କରୁଥିଲା ଏବଂ ତାର ଦୋକାନରେ ମହିଳାମାନେ ଲାଇନ ଲଗାଉଥିଲେ। ରାତିରେ ସେ ସେଇ ଦୋକାନରେ ଶୋଇପଡୁଥିଲା। ଏତେ ଦିନ ହେଲା ଏଇ ଦୋକାନ ଖାଲି ଥିଲା। ପୂର୍ବରୁ ଯେତେବେଳେ ଏହା ଭଡ଼ାରେ ଥିଲା, କେହି ଗ୍ରାହକ ଆସୁନଥିଲେ। ଯେତେବେଳେ ମୁଁ ଏହାକୁ ଭଡ଼ାରେ ଦେଉଥିଲି, ସବୁ ଏଇ କଥା କହି ଛାଡ଼ି ଦେଉଥିଲେ ଯେ ଏଇ ଜାଗାରେ ବେପାର ପାଇଁ ଭଲ ନୁହେଁ। ମୁଁ ଆଶା କରିବା ଛାଡ଼ି ଦେଇଥିଲି ଯେ ଏଇ ଦୋକାନକୁ କେହି ଭଡ଼ାରେ ନେବେ ନାହିଁ, କିନ୍ତୁ ସେ ପିଲା ଠିକ୍ ଟଙ୍କାରେ ଏହାକୁ ଭଡ଼ାରେ ନେଇଥିଲା ଆଉ ତାର ବେପାର ମଧ୍ୟ ଚାଲିଥିଲା। ମଜାର କଥା ଥିଲା ଯେ ସେ ମହିଳାମାନଙ୍କ ପାଇଁ ସାମଗ୍ରୀ ରଖିଥିଲା ଏବଂ ମହିଳାମାନେ ତା ପାଖରୁ ସାମଗ୍ରୀ କିଣିବାକୁ ଆସୁଥିଲେ। କିଛି ଦିନ ପରେ ମୋର ଆଦିତ୍ୟ ସହ ମୋର ଭଲ କଥା ହେବା ଆରମ୍ଭ ହେଲା। ସେ ମୋର ଛୋଟ ମୋଟ କାମ କରିବାରେ ସାହାଯ୍ୟ କରୁଥିଲା ଆଉ ମୁଁ ଯେତେବେଳେ କିଛି ଭଲ ରାନ୍ଧୁଥିଲି, ସେତେବେଳେ ତାକୁ ଦୋକାନକୁ ଯାଇ ଦେଉଥିଲି। ଘର ଓ ଦୋକାନ ମଧ୍ୟରେ ଗୋଟେ ଛୋଟ କବାଟ ଥିଲା। ଦରକାର ଥିଲେ ମୁଁ ସେ କବାଟ ଖୋଲି ଆଦିତ୍ୟ ସହ କଥା କରୁଥିଲି। ଦିନକୁ ଦିନ ଆମ ଭିତରେ ଭଲ ସମ୍ପର୍କ ସୃଷ୍ଟି ହେଉଥିଲା। ମୁଁ ମଧ୍ୟ ଏକ ପ୍ରକାରରେ ଅଚିନ୍ତା ଥିଲି। ମୋତେ ଆଦିତ୍ୟର ସାହାରା ମିଳିଲା। ପ୍ରକୃତରେ ମୋର ପିଲା ନଥିଲେ ଆଉ ମୋର ସ୍ୱାମୀ ରାହୁଲ ରୋଗରେ ପଡ଼ିଥିଲେ। ସେ ଘରେ ପଡ଼ିଥିଲେ। ଘର ଚାଲିବା କଠିନ ହୋଇଯାଇଥିଲା। କେହି କେବେ କେବେ ସାହାଯ୍ୟ ପାଇଁ ପଇସା ଦେଇ ଯାଉଥିଲେ। ଏହିପରି ସମୟରେ ଦୋକାନରୁ ମିଳୁଥିବା ଏହି ଟଙ୍କାରେ ମୋତେ ସାହାରା ମିଳିଯାଉଥିଲା। ତେଣୁ ମୁଁ ନିଜେ ଆଦିତ୍ୟ ସହ ଦୋସ୍ତି ବଢ଼ାଇଥିଲି, ଯେପରି ସେ ଦୋକାନକୁ ଛାଡ଼ି ଯିବ ନାହିଁ ଏବଂ ମୋର କମାଇ ଚାଲିବ। କିନ୍ତୁ ମୋତେ କଣ ଜଣାଥିଲା ଯେ ମୁଁ ଯାହାକୁ ଛୋଟ ପିଲା ଭାବୁଥିଲି, ସେ ଏତେ ସାଧାରଣ ନୁହେଁ। ସେ ପିଲା କିଛି ଦିନ ମଧ୍ୟରେ ମୋର ଦୁନିଆକୁ ପୂରାପୂରି ବଦଳାଇ ଦେଇଥିଲା। ଆମର ଦୁଇ ଜଣଙ୍କ ମଧ୍ୟରେ ଦୋସ୍ତି ବଢ଼ିଗଲା। ତେଣୁ ମୁଁ ତାକୁ ଘରକୁ ଆସିବାର ଅନୁମତି ଦେଇଥିଲି। କେତେକ କାମ ପାଇଁ ସେ ଘରକୁ ଆସୁଥିଲା ଏବଂ ଅନ୍ୟ ସମୟରେ ସେ ଦୋକାନରେ ରହୁଥିଲା। ରାହୁଲଙ୍କର ଏହାକୁ ନେଇ କୌଣସି ଆପତ୍ତି ନଥିଲା, କାରଣ ମୋ ପାଇଁ ସେ 16 ବର୍ଷର ପିଲା ଥିଲା। ଆଦିତ୍ୟ ଆସିବାରେ ଆମ ଜୀବନରେ ପ୍ରଭାବ ପଡ଼ିଥିଲା। ମୋ ପାଖରେ ସେମାନଙ୍କୁ ହସ୍ପିଟାଲକୁ ନେଇଯିବା ପାଇଁ ପଇସା ନଥିଲା। ଗୋଟେ ଦିନ ମୋ ଆଖିରେ ଲୁହ ଆସିଗଲା। ଆଦିତ୍ୟ ମୋତେ ଦେଖି ପଚାରିଲା, ଦିଦି, କଣ ହେଲା? କାହିଁକି କାନ୍ଦୁଛ? ମୁଁ ତାଙ୍କୁ କହିଲି ଯେ ରାହୁଲକୁ ହସ୍ପିଟାଲ ନେବା ଆବଶ୍ୟକ ଅଛି। ମୋ ପାଖରେ ପଇସା ନାହିଁ। ମୁଁ ଏଇ ଜୀବନରେ ଥକି ଗଲିଣି। ସବୁ ଅସୁବିଧାକୁ ନେଇ ମୁଁ କାମ ବି କରିପାରୁନି। ରାହୁଲ ମୋ ସାହାରା ବିନା ଶେଯରୁ ମଧ୍ୟ ଉଠି ପାରୁନାହାନ୍ତି। ଯଦି ମୋର କେହି ପିଲା ଥାନ୍ତା, ତେବେ ବୋଧେ ମୋ ଜୀବନ ସହଜ ହୋଇଯାଇଥାନ୍ତା। ଗୋଟେ ଦୁର୍ବଳ ମହିଳା ପରି ମୁଁ ଆଦିତ୍ୟ ସାମ୍ନାରେ ମୋର ହୃଦୟର ଅବସ୍ଥା କଥା କହୁଥିଲି। ମୋ କଥା ଶୁଣି ଆଦିତ୍ୟ ହସି କହିଲା, ତୁମେ ଦିଦି ପିଲା କର ନା, ଏଥିରେ କଣ ସମସ୍ୟା? ଆଦିତ୍ୟର କଥାରେ ମୁଁ ଲଜ୍ଜିତ ହୋଇଗଲି। ମୁଁ କେମିତି ତାକୁ କହିବି ଯେ ରାହୁଲ ଶେଯରେ ପଡ଼ିଥିଲେ ଏବଂ ସେ ଏତେ ଅକ୍ଷମ ନଥିଲେ ଯେ ଆମେ ପିଲା ପାଇଁ ଭାବିବୁ। ବିବାହର ପ୍ରଥମରୁ ରାହୁଲ ଚାହିଁ ନଥିଲେ ଯେ ଆମେ ପିଲା ପାଇଁ ଅସୁବିଧାରେ ପଡ଼ିବୁ। ଯେତେବେଳେ ଆମେ ପିଲାର ଆବଶ୍ୟକତା ବୁଝୁଥିଲୁ, ତେବେ ରାହୁଲ ଏବେ ସକ୍ଷମ ନଥିଲେ।
ଅଚାନକ ତାଙ୍କର ଦେହ ଖରାପ ହୋଇଥିଲା ଏବଂ ପ୍ରେମର ବିବାହ ଧୀରେ ଧୀରେ ଆବଶ୍ୟକତାରେ ପରିଣତ ହୋଇଗଲା। ଏବଂ ଏବେ ମୁଁ ଏଇ ଆବଶ୍ୟକତାରେ ରାହୁଲ ସହ ଥିଲି, କାରଣ ଆଉ ଚାରା ନଥିଲା। ମୋର କୌଣସି ଅନ୍ୟ ରାସ୍ତା ନଥିଲା। ଆଦିତ୍ୟ କଥାରେ ମୁଁ ହସି ପଡ଼ିଲି। ସେ ଏକା ଏତେ ସାହସୀ ଥିଲା ଯେ ସେ ପ୍ରତ୍ୟେକ ସମସ୍ୟା ସହ ଲଢ଼ି ପାରୁଥିଲା ଏବଂ ମୁଁ ଥିଲି ଯେ ଏତେ ବୟସରେ ବଡ଼ ହେଲେ କଣ ହିମ୍ମତ ନଥିଲା। ମୁଁ ପିଲା ଚାହୁଁଥିଲି। ମୋର ଜୀବନରେ ପିଲାର ଅଭାବକୁ ପୂରଣ କରିବା ଆବଶ୍ୟକ ଥିଲା, କିନ୍ତୁ ଆଦିତ୍ୟ ସେଥିପାଇଁ କଣ ସାହାଯ୍ୟ କରିପାରିବ? ପରେ କିଛି ଦିନ ହେବାରୁ ମୋତେ ମୋ ଦେହର ପରିବର୍ତ୍ତନ ଅନୁଭବ ହେବା ଆରମ୍ଭ ହେଲା। ମୋର ସ୍ୱାସ୍ଥ୍ୟ ଅଧିକ ଖରାପ ହେବା ପରେ ଆଦିତ୍ୟ ମୋତେ ଟଙ୍କା ଦେଇ କହିଲା, ଦିଦି, ଡାକ୍ତରଙ୍କୁ ଦେଖାଇ ଦିଅ। ସେଇ କଥାରେ ମୁଁ ଡାକ୍ତରଙ୍କୁ ଦେଖାଇବା ପାଇଁ ଗଲି ଆଉ ସେଠାରେ ମୋତେ ଜଣାପଡ଼ିଲା ଯେ ମୁଁ ଗର୍ଭବତୀ ଅଛି। ଏହା ଶୁଣି ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ଏହା କିପରି ସମ୍ଭବ ଥିଲା? ରାହୁଲର ଏତେ ଶକ୍ତି ନଥିଲା ଯେ ସେ ବାପା ହେବେ, ତେବେ ମୁଁ କିପରି ଗର୍ଭବତୀ ହେଲି? ସେଇ କଥା ଗୁଡ଼ିକୁ ଶୁଣି ରାହୁଲ କହିଲେ, ମୁଁ ଜାଣିଛି ମୁଁ ବାପା ହୋଇପାରିବି। ଯଦି ଭଗବାନ ଆମକୁ ଏଇ ଖୁସି ଦେଇଛନ୍ତି, ତେବେ ଏହାକୁ ହସି ଖୁସିରେ ସ୍ୱୀକାର କର। ରାହୁଲଙ୍କ ଏଇ କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। କିପରି ଏହା ସମ୍ଭବ ହୋଇପାରିଲା? ମୋତେ ତାଙ୍କ ଅବସ୍ଥାରେ କୌଣସି ପରିବର୍ତ୍ତନ ଦେଖା ନଥିଲା, ତେବେ ଏହା କିପରି ସମ୍ଭବ ହେବ? ଏହାକୁ ଏଇ ଭାବରେ ସ୍ୱୀକାର କରିଥିଲି ଯେପରି ମୁଁ ରାହୁଲଙ୍କର ପିଲାର ମା ହେବି। ଏହାପରେ ମୁଁ ମୋ ଯତ୍ନ ରଖିବା ଆରମ୍ଭ କରିଲି। ଆଦିତ୍ୟକୁ ଏଇ କଥା ଜଣାପଡ଼ିଥିଲା। ସେ ମଧ୍ୟ ଖୁସି ଥିଲା ଯେପରିକି ସେ ଏଇ ପିଲାର ବାପା ହେବାକୁ ଯାଉଛି। ଯେତେବେଳେ ତାକୁ ଦୋକାନରୁ ଛୁଟି ମିଳୁଛି, ଯେତେବେଳେ ତାକୁ ଦୋକାନରୁ ଛୁଟି ମିଳୁ ଛୁଟି ମିଳୁ ଛୁଟି ମିଳୁ ଦୋକାନରୁ ଛୁଟି ମିଳିଥିଲା, ସେ ମଧ୍ୟ ଖୁସି ଥିଲା ଯେପରିକି ସେ ଏଇ ପିଲାର ବାପା ହେବାକୁ ଯାଉଛି। ଯେତେବେଳେ ତାକୁ ଦୋକାନରୁ ଛୁଟି ମିଳୁ ଛୁଟି ମିଳୁ ଦୋକାନରୁ ଛୁଟି ମିଳୁ ଯେତେବେଳେ ତାକୁ ଦୋକାନରୁ ଛୁଟି ମିଳୁ ଯେତେବେଳେ ତାକୁ ଦୋକାନରୁ ଛୁଟି ମିଳୁ ଦୋକାନରୁ ଛୁଟି ମିଳୁ ଯେତେବେଳେ ତାକୁ ଦୋକାନରୁ ଛୁଟି ମିଳୁ ପିଲାର ବାପା ହେବାକୁ ଯାଉଛି। ଯେତେବେଳେ ତାକୁ ଦୋକାନରୁ ଛୁଟି ମିଳୁ କଥା ଜଣାପଡ଼ିଥିଲା, ସେ ମଧ୍ୟ ଖୁସି ଥିଲା ଯେପରିକି ସେ ଏଇ ପିଲାର ବାପା ହେବାକୁ ଯାଉଛି। ଯେତେବେଳେ ତାକୁ ଦୋକାନରୁ ଛୁଟି ମିଳୁ ମିଳୁ ଦୋକାନରୁ ଛୁଟି ମିଳୁ ଛୁଟି ମିଳୁ ଛୁଟି ମିଳୁ ଛୁଟି ମିଳୁ ପିଲାର ବାପା ହେବାକୁ ଯାଉଛି। ଯେତେବେଳେ ତାକୁ ଦୋକାନରୁ ଛୁଟି ମିଳୁ ପିଲାର ବାପା ହେବାକୁ ଯାଉଛି। ଯେତେବେଳେ ତାକୁ ଦୋକାନରୁ ଛୁଟି ମିଳୁଥିଲା, ସେ ସମୟରେ ସେ ମୋ କଥା ବୁଝୁଥିଲା। ସେ ମୋ ପାଇଁ ଫଳ ନେଇ ଆସୁଥିଲା ଆଉ ଜୁସ୍ ଆଣୁଥିଲା। ତାର ଦୋକାନ ଭଲ ଚାଲିଥିଲା ଆଉ ଏଇ ଭାବରେ ଦିନ ଗତି କରୁଥିଲା। ପରେ 9 ମାସ ପରେ ମୁଁ ସୁନ୍ଦର ଏକ ପିଲାକୁ ଜନ୍ମ କରିଲି, ଯାହା ମୋ ପରି ନଥିଲା କି ରାହୁଲଙ୍କ ପରି ମଧ୍ୟ ନଥିଲା। ଆଉ ଆଶ୍ଚର୍ଯ୍ୟ ଯେ ସେ ସିଧାସଳଖ ଆଦିତ୍ୟ ପରି ଲାଗୁଥିଲା। ମୁଁ ସମୟ ସମୟରେ ମୋର ପିଲାକୁ ଦେଖୁଥିଲି ଆଉ ଆଦିତ୍ୟକୁ ଦେଖୁଥିଲି। ପରେ ଆଦିତ୍ୟ ନିଜେ ହସି କହିଲା। ମୁଁ ଚକିତ ହୋଇଗଲି। ସେ କହିଲା, ଦିଦି, ଦିନ ରାତି ତୁମେ ମୋତେ ବହୁତ ଦେଖୁଥିଲ, ସେଥିପାଇଁ ତୁମ ପିଲା ମୋ ପରି ଲାଗୁଛି। କୁହନ୍ତି ଯେ ଯେଉଁ ମା ଗର୍ଭବତୀ ସମୟରେ ବେଶୀ ସମୟ ଯାହାକୁ ଦେଖେ, ପିଲା ସେମିତି ହୋଇଯାଏ। ଆଦିତ୍ୟର କଥା ଶୁଣି ମୁଁ କେବଳ ଚକିତ ହେଲିନି, ବେଜିତି ମଧ୍ୟ ହେଲି। ଏତେ କମ ବୟସରେ ସେ ସବୁ କଥା ଜାଣିଥିଲା। ମୋର କୋଳରେ ପିଲା ଆସିଗଲା। ମୋର ଖୁସିର ସୀମା ନଥିଲା। ମୁଁ ମୋର ପିଲା ସହିତ ଘରକୁ ଆସିଲି। ତେବେ ମୋର ଜୀବନରେ ସବୁ କିଛି ବଦଳି ଯାଇଥିଲା, କିନ୍ତୁ ଏବେ ଖର୍ଚ୍ଚ ପୂର୍ବରୁ ଅଧିକ ବଢ଼ିଯାଇଥିଲା। ମୁଁ ବୁଝିପାରୁ ନଥିଲି ଏଇ ଖର୍ଚ୍ଚ କିପରି ପୂରା କରିବି। ତେବେ ଆଦିତ୍ୟ ମୋତେ ପିଲାର ଖର୍ଚ୍ଚ ପାଇଁ ଟଙ୍କା ଦେବା ଆରମ୍ଭ କରିଦେଲା ଏବଂ ମୋର ପିଲା 6 ମାସର ହୋଇଯାଇଥିଲା। ତେବେ ମୋତେ ଜଣାପଡ଼ିଲା ଯେ ମୁଁ ପୁଣି ଗର୍ଭବତୀ ଅଛି। ମୁଁ ପୁଣି ଆଶ୍ଚର୍ଯ୍ୟ ହୋଇଗଲି, ଏତେ ଶୀଘ୍ର ମୁଁ ଆଉ ଥରେ ଗର୍ଭବତୀ କେମିତି ହେଲି? ଯଦିଓ ମୋର ବିବାହକୁ ପ୍ରାୟ 8 ବର୍ଷ ହୋଇଯାଇଥିଲା, ଆଉ ଏପର୍ଯ୍ୟନ୍ତ ଗୋଟେ ଥର ବି ମୁଁ ଗର୍ଭବତୀ ହୋଇନଥିଲି। ମୋତେ ଭୟ ହେଉଥିଲା, ମୁଁ କିପରି ଏତେ ଶୀଘ୍ର ଆଉ ଗୋଟେ ପିଲାର ଦାୟିତ୍ୱ ଉଠାଇବି। ମୋର ପ୍ରଥମ ପିଲା ଏତେ ଛୋଟ ଥିଲା ଏବଂ ରାହୁଲଙ୍କର ଦାୟିତ୍ୱ ଅଲଗା। ମୁଁ ଏହି ଚିନ୍ତାରେ ଥିଲି ଯେ ରାହୁଲ ମୋତେ ବୁଝାଉଥିଲେ ଏବଂ କହିଲେ ଯେ ଭଗବାନଙ୍କର ଆଶୀର୍ବାଦ ମିଳିଛି, ତେବେ ଏହାକୁ ମନା କରନି ଆଉ ତାକୁ ସ୍ୱୀକାର କର। ଯେପରି ପ୍ରଥମ ପିଲା ଆସିଲା, ସେହିପରି ଦ୍ୱିତୀୟ ପିଲା ମଧ୍ୟ ଆସିବ। ମୁଁ ମୁଣ୍ଡ ନୁଆଇ ରାହୁଲଙ୍କୁ କହିଲି, ଆମର ଦାୟିତ୍ୱ ଆଦିତ୍ୟ କରୁଛି, ଯାହାକି ଆମର କିଛି ବି ନାହିଁ। ଏବେ ଏଇ ପିଲା ଆସିବା ପରେ ତାହାର ଖର୍ଚ୍ଚ ମଧ୍ୟ ଆଦିତ୍ୟ କାନ୍ଧରେ ଆସିବ। ପରେ ମୋର ଦ୍ୱିତୀୟ ପିଲା ମଧ୍ୟ ଏଇ ଦୁନିଆକୁ ଆସିଲା। ମୁଁ ଏବେ ଦୁଇଟି ପିଲାକୁ ନେଇ ବ୍ୟସ୍ତ ହୋଇଗଲି ଯେ ମୋତେ ରାହୁଲଙ୍କର ଦେଖାଶୁଣା କରିବାକୁ ସମୟ ମିଳୁନଥିଲା। ସେମାନଙ୍କୁ ପୁରା ଆଦିତ୍ୟ ସମ୍ଭାଳି ନେଉଥିଲା। ସମୟ ବହୁତ ଦ୍ରୁତ ଗତିରେ କଟୁଥିଲା ଏବଂ ମୋର ଏବଂ ଆଦିତ୍ୟଙ୍କ ମଧ୍ୟରେ ଏତେ ସାଙ୍ଗ ହୋଇଗଲା ଯେ ଆମେ ପ୍ରତ୍ୟେକ ମନର କଥା କହିବାକୁ ଲାଗିଥିଲୁ। ମୁଁ ସାରାଦିନ ପିଲାମାନଙ୍କ ପଛରେ ଲାଗିଥିଲି ଏବଂ ରାତିରେ ଥକିଯାଇ ଗଭୀର ନିଦରେ ଶୋଇଯାଉଥିଲି। ଆଦିତ୍ୟ ବହୁତ ସମୟ ରାତିରେ ମୋ ପିଲାମାନଙ୍କୁ ସମ୍ଭାଳିବାକୁ ଆସୁଥାଏ ଏବଂ ସେମାନଙ୍କୁ ସେ ନିଜ ପାଖରେ ଶୁଆଇ ଦେଉଥିଲା। ଏହା ମୋ ପାଇଁ ବହୁତ ଆଶ୍ଚର୍ଯ୍ୟ କଥା ଥିଲା ଯେ 16 ବର୍ଷର ଛୋଟ ପିଲା ଏତେ ଦାୟିତ୍ୱ ସମ୍ଭାଳି ନେଉଥିଲା ଏବଂ ମୁଁ ମଧ୍ୟ ଏକ ଶାନ୍ତିରେ ରହୁଥିଲି। ଏବେ ସମସ୍ତ ଦାୟିତ୍ୱ ଆଦିତ୍ୟ ନେଉଥିଲା, କିନ୍ତୁ ମୋତେ ଖରାପ ଲାଗୁଥିଲା, କାରଣ ସେ ଆମର କେହି ନୁହେଁ। ଗୋଟେ ଦିନ ଅଚାନକ କିଛି କାମ ପାଇଁ ଆଦିତ୍ୟ ଘରକୁ ଆସିଲା, ଯେପରି ସେ ସାଧାରଣତଃ ମୋ ଘରକୁ ଆସୁଥାଏ।
ସେ ମୋର କଥା ଶୁଣିନେଲା ଏବଂ ଆଖିରେ ଲୁହ ଝରାଇ କହିଲା, ତମେ ମୋତେ ପର ଭାବୁଛ, କିନ୍ତୁ ମୁଁ ତୁମକୁ ମୋର ସବୁକିଛି ଭାବି ନେଇଛି। ତୁମ ପାଇଁ କିଛି ବି କରିପାରିବି। ମୁଁ ଜାଣିଛି ତୁମେ ପୁଣି ଗର୍ଭବତୀ ଅଛ। ତୁମର ହେଉଥିବା ଖର୍ଚ୍ଚକୁ ଚିନ୍ତା କର ନାହିଁ। ଦୋକାନରେ ଖୁବ୍ ଭଲ ଚାଲିଛି। ମୋ ଭାଗ୍ୟରେ ମୁଁ ତୁମ ପରି ନିଜ ଲୋକ ପାଇଛି। ସେ ସବୁବେଳେ ଏହିପରି କହୁଥାଏ, ଯେପରି ସେ ମୋର ବହୁତ ପ୍ରିୟ ଲାଗୁଥିଲା। ତିନୋଟି ପିଲାର ମା ହେବା ପରେ ମୁଁ ପୂରାପୂରି ବଦଳି ଯାଇଥିଲି। ମୋର ମନରେ ପୁରୁଣା ଦୁଃଖ ନଥିଲା। ସାରା ଦିନ କୁଆଡ଼େ କଟୁଥିଲା ମୋତେ କିଛି ଖବର ନଥିଲା। ଏପର୍ଯ୍ୟନ୍ତ ଯେ ମୁଁ ରାହୁଲଙ୍କୁ ମଧ୍ୟ ଅଣଦେଖା କରୁଥିଲି। ଗୋଟିଏ ରାତିରେ ମୋର ତିନୋଟି ପିଲା ବହୁତ ବେଶୀ କାନ୍ଦୁଥିଲେ। ତେବେ ଆଦିତ୍ୟ ଆସିଲା ଆଉ କହିଲା, ଦିଦି, ସେମାନଙ୍କୁ ମୋତେ ଦିଅ ଆଉ ତୁମେ ଶାନ୍ତିରେ ଶୋଇପଡ଼। ମୁଁ ଖୁସି ହୋଇ ପିଲାମାନଙ୍କୁ ଆଦିତ୍ୟ ହାତରେ ଦେଲି। ସେ ସବୁଦିନ ପରି ମୋ ପାଇଁ କ୍ଷୀର ନେଇ ଆସୁଥିଲା। ମୋ ଆଡ଼େ କ୍ଷୀରର ଗିଲାସ ଦେଇ କହିଲା, ନିଜର ଦେଖାଶୁଣା କର। ମୁଁ କ୍ଷୀର ଗିଲାସଟି ନେଇ ଆଦିତ୍ୟଙ୍କୁ ଧନ୍ୟବାଦ ଦେଲି। ସେ ପିଲାମାନଙ୍କୁ ନେଇ ଚାଲିଗଲା। ଯାଉ ଯାଉ ମୋର ହାତରୁ କ୍ଷୀର ଗିଲାସ ପଡ଼ି ଭାଙ୍ଗିଗଲା ଆଉ ମୋର କାମ ଆଉ ବଢ଼ିଗଲା। ମୁଁ ରୁମ୍ ସଫା କଲି ଏବଂ ବିଛଣାରେ ଶୋଇଗଲି। କିଛି ସମୟ ପରେ ଲାଗିଲା ଯେ ମୋତେ କେହି ମୋ ପାଖରେ ଅଛି। କେହି ମୋ ଶରୀର ସହିତ ଖେଳିବାକୁ ଚେଷ୍ଟା କରୁଥିବା ବେଳେ ମୁଁ ଉଠି ବସିଗଲି ଏବଂ ଚିଲ୍ଲାଇଦେଲି। ମୋର ଚିତ୍କାରରେ ରାହୁଲର ମଧ୍ୟ ଆଖି ଖୋଲିଗଲା। ମୁଁ ଶୀଘ୍ର ରୁମରୁ ଲାଇଟ୍ ଲଗାଇଲି। ତାକୁ ଦେଖି ମୋର ହୋସ୍ ଉଡ଼ିଗଲା ଯେ ଆମର ଏଠି ଥିବା ଗାଁର ଗୋଟିଏ ଲୋକ ମୋ ଉପରେ ଭରି ପଡ଼ିବାକୁ ଥିଲା। ମୁଁ ତାକୁ ଦେଖି ଆଶ୍ଚର୍ଯ୍ୟରେ ପଡ଼ିଗଲି। ପ୍ରଥମେ ସେ ଡରିଗଲା, ପରେ କହିଲା, ଦିଦି, ମୁଁ କିଛି କରିନି। ତମ ସ୍ୱାମୀ ମୋତେ ନିଜେ ଅନୁମତି ଦେଇଥିଲେ ଯେ ମୁଁ ସବୁଦିନ ରାତିରେ ତୁମ ସହ ବ୍ୟବସାୟ କରିବି। ତେଣୁ ମୁଁ ଗରାଖ ଖୋଜୁଥିଲି ଏବଂ ବ୍ୟବସାୟ କରି ପଇସା ନେଉଥିଲି। ଏହି ପଇସା ତୁମ ପାଇଁ ଖର୍ଚ୍ଚ କରୁଥିଲି। ଅସଲରେ ଘରର ପରିସ୍ଥିତିରେ ରାହୁଲ ଭାଇ ବହୁତ ଚିନ୍ତା କରୁଥିଲେ ଯେ କୌଣସି ପ୍ରକାରେ ଏହି ଅସୁବିଧାକୁ ଦୂର କରିବାକୁ ଚାହୁଁଥିଲେ। ଯେତେବେଳେ ସେ ଜାଣିଲେ ଯେ ମୁଁ ମହିଳାମାନଙ୍କ କାମ କରୁଛି, ସେ ନିଜେ ମୋତେ ଏହାକୁ କରିବା ପାଇଁ ଅନୁମତି ଦେଲେ। ମୋର ଚିତ୍କାର ଶବ୍ଦରେ ଆଦିତ୍ୟ ମଧ୍ୟ ଦୌଡ଼ି ଆସିଥିଲେ। ତାକୁ ଦେଖି ଏହି ଲୋକ କହିଲା, ଆଦିତ୍ୟ, ତୁମେ ତ କହିଥିଲ ଯେ ସେ ଶୋଇଥିବ, କେବେ ଉଠିବନି, ଆଉ ମୁଁ ସହଜରେ ମୋର କାମ ପୂରଣ କରିପାରିବି। କିନ୍ତୁ ସେ ତ ଉଠିଗଲେ। ସେଇ ଲୋକର କଥା ଶୁଣି ମୋ ପାଦ ତଳୁ ମାଟି ଖସିଗଲା। ଆଦିତ୍ୟ ଡରିଯାଇ ମୋ ଆଡ଼େ ଦେଖିବାକୁ ଲାଗିଲେ। ମୁଁ ବୁଝିପାରୁନଥିଲି ଯେ ଏ କଣ ଚାଲିଥିଲା। ସେ ଲୋକ ରାଗରେ ଗାଳି ଦେଇ ଚାଲିଗଲା। ମୁଁ ଘୃଣାରେ ଆଦିତ୍ୟଙ୍କୁ ପଚାରିଲି, ଏଇସବୁ କଣ? ତାପରେ ଆଦିତ୍ୟ କହିଲା, ତୁମ ସ୍ୱାମୀ ପାଖରେ ଏତେ ପଇସା ନଥିଲା ଯେ ସେ ଏଇ ଘଟଣାକୁ ଚଳାଇ ପାରିବେ। ସେଥିପାଇଁ ସେ ମୋତେ ବାଧ୍ୟ କରିଥିଲେ ଯେ ମୁଁ ତୁମକୁ ନେଇ ବ୍ୟବସାୟୀ କରିବି। ଯେତେବେଳେ କୌଣସି ଗ୍ରାହକ ମିଳୁଥିଲା, ମୁଁ ତୁମ ପିଲାମାନଙ୍କୁ ନେଇଯାଉଥିଲି ଏବଂ କ୍ଷୀରରେ ନିଦ ବଟିକା ମିଶାଇ ତୁମକୁ ଦେଇଦେଉଥିଲି। ତୁମେ ଶୋଇଯାଉଥିଲ ଆଉ ଗ୍ରାହକ ଆସି ତୁମକୁ ବ୍ୟବହାର କରି ଚାଲିଯାଉଥିଲେ। ଏହି ତିନୋଟି ପିଲା ମଧ୍ୟ କେଉଁ ଗ୍ରାହକର? କାରଣ ରାହୁଲ ଭାଇ ତ ବାପା ହେବାର ଯୋଗ୍ୟ ନୁହନ୍ତି। ମୁଁ ତୁମ ସହିତ କୌଣସି ଖରାପ କାମ କରିନି। ତୁମ ସ୍ୱାମୀ ଯାହା କହିଥିଲେ ମୁଁ ତାହା ହିଁ କରିଥିଲି। ମୁଁ ତାଙ୍କର ଇଚ୍ଛା ଅନୁସାରେ ତୁମକୁ ବିକିଥିଲି। ଆଦିତ୍ୟ କଥା ଶୁଣି ମୋର ରୁମ ଠିଆ ହୋଇଗଲା। ମୁଁ ଆଶ୍ଚର୍ଯ୍ୟରେ ରାହୁଲଙ୍କୁ ଦେଖିଲି। ସେ ନଜର ଚୋରେଇ କହିଲେ, ମୋର ରୋଗର କାରଣରୁ ଘରର ପରିସ୍ଥିତି ବହୁତ ଖରାପ ହେଉଥିଲା। ମୁଁ ତୁମକୁ ସାନ୍ତ୍ୱନା ମଧ୍ୟ ଦେଇପାରିଲିନି। ଖାଦ୍ୟର ଅଭାବ ରହୁଥିଲା। ଏହା ସବୁ ଦେଖି ମୋର ମନ ଜଳୁଥିଲା, କିନ୍ତୁ ମୁଁ କିଛି କରିପାରୁନଥିଲି। ସେଥିପାଇଁ ଯେତେବେଳେ ମୁଁ ଜାଣିଲି ଯେ ଆଦିତ୍ୟ ସେମିତି କାମ କରୁଛି, ମୁଁ ନିଜେ ତାଙ୍କୁ କହିଲି ଯେ ପ୍ରତି ରାତି ଏମିତି କରିବ। ମୁଁ ନିଜେ ନିଦ ବଟିକା ନେଇ ଶୋଇଯାଉଥିଲି। ସେଥିପାଇଁ ମୋତେ କିଛି ଜଣାନଥିଲା। ଆଦିତ୍ୟ ଗ୍ରାହକଙ୍କୁ ଆଣିଥାଏ ଆଉ ସକାଳେ ଗ୍ରାହକ ଚାଲିଯାଏ। ପିଲାମାନେ ହେବା ପରେ ତୁମେ ଖୁସି ହେଲ ଏବଂ ଆମ ଘର ପରିସ୍ଥିତି ପରିବର୍ତ୍ତନ ହେଲା। ରାହୁଲଙ୍କ କଥା ଶୁଣି ମୁଁ ମୋର ମୁଣ୍ଡ ଧରିଲି। ମୋତେ ବିଶ୍ୱାସ ହେଉନଥିଲା ଯେ ମୋର ସ୍ୱାମୀ ମୋ ଉପରେ ଏତେ ବଡ଼ ଅନ୍ୟାୟ କରିଛନ୍ତି। ସମସ୍ୟାର ସମାଧାନ ପାଇଁ ଏବଂ ମୋତେ ସନ୍ତାନ ଦେବାକୁ ଆଦିତ୍ୟ ସହିତ ମିଶି ମୋର ସମ୍ମାନକୁ ବ୍ୟବସାୟୀ କରିଛନ୍ତି। ମୁଁ ଜୋରରେ କାନ୍ଦିବା ଆରମ୍ଭ କଲି। ଯେତେବେଳେ ମୁଁ କାନ୍ଦି କାନ୍ଦି ଚୁପ୍ ହେଲି, ମୁଁ ଆଦିତ୍ୟ ସାମ୍ନାରେ ହାତ ଯୋଡ଼ି କହିଲି, ଆମ ଜୀବନରୁ ଚାଲିଯା। ତୁ ଆସିବା ପୂର୍ବରୁ ଆମେ ସମସ୍ୟାରେ ନିଶ୍ଚୟ ଥିଲୁ, କିନ୍ତୁ ମୋର ସ୍ୱାମୀ କେବେ ମୋର ସମ୍ମାନକୁ ବିକିବା ପାଇଁ ଚିନ୍ତା କରୁନଥିଲେ। ନିଶ୍ଚିତ ଭାବରେ ଏହା ସବୁ ତୋରି କାମ। ମୁଁ ବୁଝିପାରୁଛି କାହିଁକି ତୁ ଏ ମହିଳାଙ୍କର ଦୋକାନ ଖୋଲିଥିଲୁ। ମୁଁ ଆଦିତ୍ୟଙ୍କୁ ଦୋକାନ ଖାଲି କରିବାକୁ କହିଲି ଏବଂ ତା ହାତରୁ ମୋର ପିଲାମାନଙ୍କୁ ନେଲି। ମୋର ସାମ୍ନାରେ ମୋର ତିନୋଟି ଛୋଟ ପିଲା ଥିଲେ। ସେମାନେ ମୋର ସ୍ୱାମୀର ସନ୍ତାନ ନୁହେଁ ବୋଲି ମୁଁ ଜାଣିଥିଲି। ଆଦିତ୍ୟ ଦୋକାନ ଛାଡ଼ି ଚାଲିଗଲା। ମୁଁ ସେହି ଦୋକାନରେ କିଛି ପଇସା ଜମା କରି ମହିଳାମାନଙ୍କ ସମ୍ପର୍କରେ ତଥ୍ୟ ରଖି ଏବଂ ନିଜେ ସେହି ଦୋକାନ ଚଲେଇବାକୁ ଆରମ୍ଭ କଲି। ଗ୍ରାହକ ଆଗରୁ ଥିଲେ, ତେଣୁ ମୋର ଦୋକାନ ଚାଲିଲା ଏବଂ ଆମେ ଜୀବନ ଜୀବିକା ପାଇଲୁ। ଏବେ ମୋର ପ୍ରଶ୍ନ ଏହା ଯେ ଏହି କାମ ଠିକ୍ ହେଲା କି? କାହିଁକି ମୋର ସ୍ୱାମୀ ଏହା କରିଲେ? ନିଜ ପରିସ୍ଥିତିକୁ ସ୍ୱାମୀ ଏହି ଭାବରେ ସୁଧାରିବା ଉଚିତ ଥିଲା କି? ଆପଣମାନଙ୍କର ମତାମତ ନିଶ୍ଚିତ ଦିଅନ୍ତୁ।